ଗତକାଲି ବିରୋଧୀ ଦଳର ନେତା ସୁସ୍ଥ ହେବା ପରେ ଡିସଚାର୍ଜ ହେଲେ ହସ୍ପିଟାଲରୁ ଏବଂ ବର୍ତ୍ତମାନ କାର୍ଯ୍ୟକ୍ଷମ ହେବେ। ଦଳର ଅନେକ ଗୁଡ଼ିଏ ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ନବୀନ ବାବୁଙ୍କ ଦ୍ୱାରା ସ୍ଥିରୀକୃତ ହେବ। କିନ୍ତୁ ବିଜୁ ଜନତା ଦଳର ଅନେକ ନେତା କାହିଁକି ଏବେ ଏଭଳି ଆଶା ରଖିପାରୁନାହାନ୍ତି? ଏ ଭିଡ଼ିଓରେ ସ୍ପଷ୍ଟ ଭାବରେ ଆପଣମାନେ ଦେଖିପାରୁଥିବେ ଯେ ନବୀନ ବାବୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ହାତ ଧରିକି ଚାଲୁଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ହାତ ଧରି ଚାଲୁଛନ୍ତି, ସେତେବେଳେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଫେସିଆଲ ଏକ୍ସପ୍ରେସନ୍ କ'ଣ ରହିଛି, ତାଙ୍କ ମୁହଁର ଭାଷା ଟିକେ ପଢ଼ିବାକୁ ଆପଣ ଚେଷ୍ଟା କରନ୍ତୁ। ସେ ଅତ୍ୟନ୍ତ ଖୁସି ଅଛନ୍ତି। ତାର କାରଣ ହେଲା, ନବୀନ ବାବୁଙ୍କ ଆଖପାଖରେ ଆଉ କେହି ନାହାନ୍ତି, କେବଳ ସିଏ ଅଛନ୍ତି ଆଉ ନବୀନ ପଟ୍ଟନାୟକ ତାଙ୍କ ହାତ ଧରି ଚାଲୁଛନ୍ତି। କିଛି ଫଟୋଗ୍ରାଫ ମଧ୍ୟ ଯାହା ସାମାଜିକ ଗଣମାଧ୍ୟମରେ ଛଡ଼ାଯାଇଛି, ତାକୁ ବି ଟିକେ ଆପଣ ଦେଖନ୍ତୁ। ଏ ଯେଉଁ ଫଟୋ ଗୁଡ଼ିକ ଆପଣ ଦେଖିଲେ, ଏ ଫଟୋରେ ଯେଉଁମାନେ ସେଠି ଉପସ୍ଥିତ ଅଛନ୍ତି, ବିଶେଷ କରିକି ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ଆରମ୍ଭ କରିକି ଅନ୍ୟମାନେ, ସେମାନଙ୍କର ମୁହଁର ଭାଷା କ'ଣ କହୁଛି, ସେମାନଙ୍କର ମନୋଭାବ କ'ଣ ହେଇଥାଇପାରେ? ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ତ ଖୁସି, କିନ୍ତୁ ବବି ଦାସଙ୍କ ସମେତ ଉପସ୍ଥିତ ଥିବା ଅନ୍ୟ ନେତାମାନେ ଖୁସି ଥିଲା ଭଳି ଆପଣଙ୍କୁ ମନେ ହେଉଛି କି?